ଡ୍ରାଗନ କ୍ୟାପସୁଲ କ'ଣ? ଡ୍ରାଗନ କ୍ୟାପସୁଲର ମୂଲ୍ୟ କେତେ? ଇଏ ଗୋଟେ ସାଧାରଣ କ୍ୟାପସୁଲ ନୁହେଁ, ଡ୍ରାଗନ କ୍ୟାପସୁଲ। ଡ୍ରାଗନ କ୍ୟାପସୁଲ 44 ଥର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଛି। ଏହି ଯେଉଁ କ୍ୟାପସୁଲର ଓଜନ 7700 କିଲୋଗ୍ରାମ। ଡ୍ରାଗନ କ୍ୟାପସୁଲ ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ଡ୍ରାଗନ କ୍ୟାପସୁଲକୁ ନେଇକି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଡ୍ରାଗନ କ୍ୟାପସୁଲ ତ ଆପଣ ଟିଭି ସ୍କ୍ରିନରେ ଦେଖିଥିବେ, କିନ୍ତୁ ଆପଣ ଜାଣନ୍ତି ଏ ଯେଉଁ ଡ୍ରାଗନ କ୍ୟାପସୁଲକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ଡ୍ରାଗନ କ୍ୟାପସୁଲ କ'ଣ, ଡ୍ରାଗନ କ୍ୟାପସୁଲର ମୂଲ୍ୟ କେତେ, କେତେ ଟଙ୍କା? କାହିଁକିନା ଆମେ ଯେଉଁ ଡ୍ରାଗନ କ୍ୟାପସୁଲକୁ ଦେଖୁଛୁ, ଇଏ ଗୋଟେ ସାଧାରଣ କ୍ୟାପସୁଲ ନୁହେଁ। ଡ୍ରାଗନ କ୍ୟାପସୁଲ ଯିଏକି ସ୍ପେସ୍କୁ ଯାଇଛି, ଯେଉଁଥିରେ ବସି ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ତେବେ ଡ୍ରାଗନ କ୍ୟାପସୁଲ 44 ଥର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଛି, କିନ୍ତୁ ଆପଣ କ'ଣ ଜାଣନ୍ତି ଏହାର ମୂଲ୍ୟ କେତେ? ଏଲନ୍ ମସ୍କ କ୍ୟାପସୁଲର ମୂଲ୍ୟ କେତେ? ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର, ଆଲେକ୍ଜାଣ୍ଡର ଗୋରବୁନୋଭ ଏବଂ ନିକ୍ ହେଗ୍ ପୃଥିବୀକୁ ଫେରି ଆସିଛନ୍ତି। ସୁନିତା ୱିଲିୟମ୍ସ ଏବଂ ୱିଲମୋର 6 ଜୁନ୍ 2024ରେ ଆଇଏସ୍ଏସ୍ରେ ସେମାନଙ୍କର ମିଶନ ଆରମ୍ଭ କରିଥିଲେ, ଯେତେବେଳେ ଆଲେକ୍ଜାଣ୍ଡର ଗୋରବୁନୋଭ ଏବଂ ନିକ୍ ହେଗ୍ 29 ସେପ୍ଟେମ୍ବର 2024ରେ ଷ୍ଟେସନରେ ପହଞ୍ଚିଥିଲେ। 9 ମାସ ଧରିକି ସୁନିତା ୱିଲିୟମ୍ସ ପୃଥିବୀକୁ ଫେରି ଆସିଛନ୍ତି 9 ମାସ ବାଦ। କିନ୍ତୁ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ଡ୍ରାଗନ ଫ୍ରିଡମ୍ କ୍ୟାପସୁଲ ଦ୍ୱାରା ସେ ସମସ୍ତଙ୍କୁ ଫେରାଇ ଅଣାଯାଇଛି ଏବଂ ଏଇ କ୍ୟାପସୁଲକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ଏଲନ୍ ମସ୍କ ଏଇ ଡ୍ରାଗନ କ୍ୟାପସୁଲର କେତେ ପ୍ରାଇସ୍ ରହିଛି? ନିର୍ମାଣ ଦିନଠାରୁ ଦର୍ଶକ ବନ୍ଧୁ, ଏଇ ଯେଉଁ କ୍ୟାପସୁଲ ଏ ପର୍ଯ୍ୟନ୍ତ 49 ଥର ଦେଖିବା କି ଉତ୍କ୍ଷେପଣ କରାଯାଇଛି। ଡ୍ରାଗନ କ୍ୟାପସୁଲ 44 ଥର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଛି, କିନ୍ତୁ ଆପଣ ଜାଣନ୍ତି ଏହାର ପ୍ରାଇସ୍ କେତେ ରହିଛି? ଡ୍ରାଗନ କ୍ରିଉ କ୍ୟାପସୁଲର ଓଜନ କେତେ କିଲୋ? ସମସ୍ତ ଚାରିଜଣ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ନାସା ସ୍ପେସ୍ ଏକ୍ସର ଡ୍ରାଗନ କ୍ରିଉ କ୍ୟାପସୁଲକୁ ବାଛିଛି। ଏହି କ୍ୟାପସୁଲରେ ଏକାଥରକେ ସାତ ଜଣ ମହାକାଶଚାରୀ ବସିପାରିବେ। ଏହା ବିଶ୍ୱର ପ୍ରଥମ ଘରୋଇ ବିମାନ, ଯାହା ନିରନ୍ତର ଭାବରେ ମହାକାଶ ଷ୍ଟେସନକୁ ଏବଂ ସେଠାରୁ ଦେଖିବା କି ପରିବର୍ତ୍ତନ ମଧ୍ୟ କରିଆସୁଛି। ଆମେ ମଧ୍ୟ ପୂର୍ବରୁ ଦେଖିଛେ। ଏହି ଯେଉଁ କ୍ୟାପସୁଲର ଓଜନ 7700 କିଲୋଗ୍ରାମ। 7700 କିଲୋଗ୍ରାମ ହେଉଛି ଡ୍ରାଗନ କ୍ୟାପସୁଲର ୱେଟ୍ ବା ଓଜନ। ଏହି କାର୍ଗୋ ଏବଂ ମହାକାଶଚାରୀଙ୍କ ସହିତ ଉତ୍କ୍ଷେପଣ କରାଯିବା ସମୟରେ ଏହାର ସର୍ବାଧିକ ଓଜନ ହେଉଛି 12,500 କିଲୋଗ୍ରାମ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହାର ଓଜନ ହେଉଛି ସାଧାରଣ ଓଜନ ନୁହେଁ, ଓଜନ କୁହାଯାଉଛି ଯେତେବେଳେ ସାଧାରଣ ଯାତ୍ରୀଙ୍କ ସମୟରେ 12,500 କିଲୋଗ୍ରାମ ପର୍ଯ୍ୟନ୍ତ ପହଞ୍ଚିଥାଏ। ସାଧାରଣତଃ ଏହି କ୍ୟାପସୁଲର 2ରୁ 4 ଜଣ ମହାକାଶଚାରୀ ଆରାମସେ ବସିପାରିବେ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଏଥିରେ ସାତ ଜଣଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଏ ଡ୍ରାଗନ କ୍ୟାପସୁଲର ଓଜନକୁ ନେଇକି ଯେତେବେଳେ ଆମେ ଆଲୋଚନା କଲେ, କିନ୍ତୁ ପ୍ରାଇସ୍କୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ଏହା ସ୍ପଷ୍ଟ ଭାବରେ ଯେତେବେଳେ ଏଇ ଯେଉଁ SpaceX Crew Dragon capsule Falcon 9 rocket ବ୍ୟବହାର କରି ସେମାନଙ୍କୁ ପୃଥିବୀକୁ ଅଣାଯାଇଥିଲା ଏବଂ ଏଭଳି ପରିସ୍ଥିତିରେ ଫାଲକନ୍ 9ର ଏଇ ଯେଉଁ ତା ଯେଉଁ ମୂଲ୍ୟ କୁହାଯାଉଛି 580 କୋଟି, ଅର୍ଥାତ୍ 69.75 ନିୟୁତ ଡଲାର। ଏଇ ଯେଉଁ ଡ୍ରାଗନ କ୍ୟାପସୁଲ ଆପଣଙ୍କୁ ପ୍ରାଇସ୍ କହି ରଖୁଛୁ, ଇଏ ଆପଣ ଦେଖନ୍ତୁ, ଇଏ କୋଟି କୋଟି ଟଙ୍କା। ଏବଂ ଆର ଯେଉଁ ଫାଲକନ୍ 9ର ଲଞ୍ଚର ମୂଲ୍ୟ ହେଉଛି 580 କୋଟି, ଅର୍ଥାତ୍ ଭାରତୀୟ ମୁଦ୍ରାରେ 69.75 ନିୟୁତ ଡଲାର ହୋଇଥିବା ବେଳେ ଡ୍ରାଗନ କ୍ୟାପସୁଲର ମୂଲ୍ୟ 1170 କୋଟି, ଅର୍ଥାତ୍ 140, 140 ନିୟୁତ ଡଲାର। ଆପଣ ଦେଖନ୍ତୁ, ଇଏ ହେଉଛି ତାର ପ୍ରାଇସ୍ ଯେତେବେଳେ କୁହାଯାଇଛି, ପ୍ରକୃତରେ ଯାହା ସ୍ପଷ୍ଟ ଭାବରେ କୁହାଯାଇଛି, ପ୍ରକୃତରେ ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ କ୍ୟାପସୁଲ ଏବଂ ଫାଲକନ୍ 9 ରକେଟ୍ ବ୍ୟବହାର କରି ଯେତେବେଳେ ସମସ୍ତଙ୍କୁ ଅଣାଯାଇଛି ପୃଥିବୀ ପୃଷ୍ଠକୁ, ଏହାର ଭିତରେ ଫାଲକନ୍ 9ର ଲଞ୍ଚର ମୂଲ୍ୟ 580 କୋଟି ଭାରତୀୟ ମୁଦ୍ରାରେ ଥିବାବେଳେ ଡ୍ରାଗନ କ୍ୟାପସୁଲ, ଆପଣ ଯେଉଁ ଡ୍ରାଗନ କ୍ୟାପସୁଲକୁ ଦେଖିଲେ, ଯେଉଁଥିରେ କି ସୁନିତା ୱିଲିୟମ୍ସ ତାଙ୍କ ସାଥୀମାନେ ଆସିଲେ, ତାର ଦାମ ହେଉଛି 1170 କୋଟି ଟଙ୍କା, ଅର୍ଥାତ୍ 140 ନିୟୁତ ଡଲାର। ରିପୋର୍ଟ ଅନୁସାରେ ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟର ପ୍ରତି ସିଟ୍ର ମୂଲ୍ୟ ପ୍ରାୟ 55 ନିୟୁତ, ପ୍ରାୟ 45 ବିଲିୟନ ଟଙ୍କା ବୋଲି କୁହାଯାଉଛି। ସ୍ପେସ୍ ଏକ୍ସ ଏହାର କ୍ୟାପସୁଲକୁ ପୁନଃ ବ୍ୟବହାର କରେ। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଏହାର ରକେଟ୍ ଏବଂ କ୍ୟାପସୁଲକୁ ପୁନଃ ବ୍ୟବହାର କରେ, ଯାହାଫଳରେ ଏହାର ମୂଲ୍ୟ ହ୍ରାସ ପାଏ। କିନ୍ତୁ ଏଥର ଏହା ଏକ ଜରୁରୀକାଳୀନ ମିଶନରେ ପରିଣତ ହୋଇଥିଲା, ଯେଉଁଥିରେ କି ଚାରି ଜଣଙ୍କ ଜୀବନ ବିପଦରେ ପଡ଼ିଥିଲା। ତେଣୁ ସୁରକ୍ଷା ଏବଂ ଅତିରିକ୍ତ ସୁବିଧା ପାଇଁ ବିପୁଳ ପରିମାଣରେ ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିପାଇଁ ଏଥର ଏହି ମିଶନରେ ଅଧିକ ଖର୍ଚ୍ଚ କରାଯାଇଛି। ଏବଂ ଏ ଯେଉଁ କ୍ରିଉ ଡ୍ରାଗନ କ୍ୟାପସୁଲ ସ୍ୱତନ୍ତ୍ର ଭାବରେ ମହାକାଶରୁ ଲୋକଙ୍କୁ ଆଣିବା ଏବଂ ନେବା।
ପାଇଁ ବ୍ୟବହାର କରାଯାଏ। ଏଥିରେ ବ୍ୟାକଅପ୍ ସିଷ୍ଟମ ରହିଛି, ଲାଇଫ୍ ସପୋର୍ଟ ସିଷ୍ଟମ ରହିଛି, ଜରୁରୀକାଳୀନ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ଅଛି, ଯାହା କାରଣରୁ ଏହାର ମୂଲ୍ୟ ଆମେ କହିପାରିବା ଆର ଟଙ୍କା ଅଧିକ, ଅର୍ଥାତ୍ ମୂଲ୍ୟ ବୃଦ୍ଧି ପାଏ। ଏବଂ ଏହି ଡ୍ରାଗନ କ୍ୟାପସୁଲକୁ ନେଇକି ମଧ୍ୟ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ରଖନ୍ତୁ।